ପାରିବାରିକ କଳହରୁ ପତ୍ନୀଙ୍କୁ ପିଟିପିଟି ହତ୍ୟା ସନ୍ଦେହ। ଏ ଖବର ଆସିଛି ବଡ଼ବିଲ ରୁଙ୍ଗୁଟା ମାଇନ୍ସ କଲୋନୀରୁ। ମୃତକ ହେଉଛନ୍ତି ରୁଙ୍ଗଟା କମ୍ପାନୀର ଆସିଷ୍ଟାଣ୍ଟ ମ୍ୟାନେଜର ନୀଲ ପ୍ରସାଦ ଶର୍ମାଙ୍କ ପତ୍ନୀ ନିର୍ମଳା ଶର୍ମା। କଲୋନୀ କ୍ୱାର୍ଟରରେ ଏହି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ନିର୍ମଳାଙ୍କୁ ଆମ୍ବୁଲାନ୍ସରେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନିର୍ମଳାଙ୍କ ଶରୀରର ବିଭିନ୍ନ ସ୍ଥାନରେ ମାଡ଼ ମରାଯାଇଥିବାର ଚିହ୍ନ ସ୍ପଷ୍ଟ ଭାବେ ଦେଖାଯାଉଛି। ଅଭିଯୁକ୍ତ ସ୍ୱାମୀ ନୀଲ ପ୍ରସାଦ ଶର୍ମାଙ୍କୁ ବଡ଼ବିଲ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ। ନୀଲ ପ୍ରସାଦ ଏବଂ ନିର୍ମଳାଙ୍କର ଦୁଇଟି ସନ୍ତାନ ଥିବା ବେଳେ ତାଙ୍କ ବଡ଼ ଝିଅ ଭୁବନେଶ୍ୱରରେ ରହି ପାଠ ପଢୁଛନ୍ତି। ପୁଅ ବାପା ମାଙ୍କ ସହ ରହି ବଡ଼ବିଲରେ ଏକ ଘରୋଇ ସ୍କୁଲରେ ଦଶମ ଶ୍ରେଣୀରେ ପାଠ ପଢ଼ନ୍ତି। ତେବେ ବିଳମ୍ବିତ ରାତିରେ ଉଭୟ ପତି ପତ୍ନୀଙ୍କ ମଧ୍ୟରେ ଏମିତି କ'ଣ ଘଟିଲା, ସେ ନେଇ ଖୋଳତାଡ଼ ଜାରି ରହିଛି। ମୃତ ନିର୍ମଳାଙ୍କ ଝିଅ ଭୁବନେଶ୍ୱରରୁ ଆସିବା ପରେ ଶବ ବ୍ୟବଚ୍ଛେଦ ହେବ ବୋଲି ପୋଲିସ ସୂଚନା ଦେଇଛି। ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି 24x7।